ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ବେଶ ସରଗରମ ହୋଇପଡ଼ିଛି ବାଙ୍କୀ ନିର୍ବାଚନ ମଣ୍ଡଳୀ। ବାଙ୍କୀ ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏବେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡ଼ି ତାର 25 ବର୍ଷ ଗଡ଼ ସମ୍ଭାଳି ରଖିଥିବା ବେଳେ ମଝିରେ କଂଗ୍ରେସ ମଧ୍ୟ କିଛି ଦିନ ଶାସନ କରିଛି ଏବଂ ବର୍ତ୍ତମାନ ବିଜେପି ବେଶ ତାର ଶକ୍ତି ପ୍ରଦର୍ଶନ କରୁଛି। ଏବେ ଆମେ ସିଧାସଳଖ ଯାଇ କଥା ହେବା, କିଛି ସାଧାରଣ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ମତ କାହାକୁ ଯାଉଛି, ସେ କେଉଁ ଟାଇପ୍ର ପ୍ରାର୍ଥୀକି ସିଏ ତାଙ୍କର ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଭାଇନା, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ଦଳେଇ, ୱାର୍ଡ଼ ନମ୍ବର 13।
କ'ଣ କହିବେ ଆପଣ, ଏବେ ବିଜେଡ଼ି, ବିଜେପି, କଂଗ୍ରେସ ଆପଣଙ୍କ ଅଞ୍ଚଳରେ ତିନି ତିନିଟା ନେତା।
ଆଜ୍ଞା।
ବିଜେଡ଼ି 25 ବର୍ଷ ଗଡ଼ ଶାସନ କରି ରଖିଛି, ବିଜେପି ମଧ୍ୟ ତାର ବେଶ ଶକ୍ତି ପ୍ରଦର୍ଶନ କରୁଛି, କଂଗ୍ରେସ ମଧ୍ୟ ତା ଅସ୍ତିତ୍ୱ ହରେଇ ନାହିଁ। କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ବାଙ୍କୀରେ ସବୁବେଳେ ବିଜେଡ଼ି ଶାସନ, କାହିଁକି ନା ପ୍ରତି ଘରେ ଘରେ ପାଣି, ସବୁବେଳେ ବିଜେଡ଼ି ସରକାର। ତାଙ୍କ ମାନେ ଆମ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ଯିଏ ଆମ ପୂର୍ବତନ ବିଧାୟକ ଥିଲେ, ଏବେ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କୀରେ ଆଜ୍ଞା ଯୁଆଡ଼େ ଦେଖିବେ ସବୁ ଡେଭଲପମେଣ୍ଟ, ଏଥିରେ କିଛି କହିବାର ନାହିଁ। ଲୋକଙ୍କର ଭଲ ମନ୍ଦ ସାହାଯ୍ୟ 40 40 ଗାଡ଼ି ସବୁବେଳେ ବାଙ୍କୀରେ ବୁଲୁଛି। ଆଉ ଯେଉଁ କହିଲେ ବିରୋଧୀ ଲୋକ, ସିଏ ଆଜ୍ଞା ଆସିବେ ଭୋଟ ବେଳେ ଦେଖାଦେବେ, ତାପରେ କୁଆଡ଼େ ହଜିଯିବେ। ଆଉ ଆପଣ ଯେଉଁ କହିଲେ ବିଜେପି, ଆଜ୍ଞା କ'ଣ କରିବି ଆଜ୍ଞା, ତାଙ୍କ ଘରେ କଳି, ସିଏ ଆଗ ତାଙ୍କ ନିଜ ଘର ସଜାଡ଼ନ୍ତୁ, ତାପରେ ଆମ ଦଳ କଥା ସିଏ ଚିନ୍ତା କରିବେ। ଆମ ସହିତ ଲଢ଼ିବାକୁ ହେଲେ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ିବ। ଆଜ୍ଞା ବାଙ୍କୀରେ କେବଳ ପ୍ରଭାତ ତ୍ରିପାଠୀ ଗଛ ଲଗେଇଛି, ସେ ଗଛ ଛାଇରେ ତାର ହକଦାର ଅଛି, ସେ ଗଛ ଛାଇରେ ବସିବ। ଏଥିରେ ଏଇ ଗଛ ଯେଉଁ ଲଗେଇଛି ପ୍ରଭାତ ତ୍ରିପାଠୀ, ଏ ପ୍ରଭାତ ତ୍ରିପାଠୀ ଗଛ ଲଗେଇଛି କେବଳ ଟୁବୁ ତ୍ରିପାଠୀ ପାଇଁ, ତା ପୁଅ ଏଠି ବସିବେ, ଆସି ବାସନ କରିବେ। ଏଠି କେଉଁ ବିଜେପି ବସିବେନି କି କେଉଁ କଂଗ୍ରେସ ବାଲା ବସିବେନି, ଏଥିରେ କାହାର ଦବଦବା ନାହିଁ, କେବଳ ବିଜେଡ଼ି ସରକାର। ଆପଣ ଦେଖିବେ ଏଠି ବାଙ୍କୀରେ ଆମର ବନ୍ଧ ଉପରେ ରୋଡ଼, ସ୍ମାର୍ଟ ମଶାଣି, ଇନଡୋର ଷ୍ଟାଡ଼ିୟମ, ଘରେ ଘରେ ପାଣି, ଲୋକଙ୍କର ସୁବିଧା, ଭଲ ପାଇବା, କ'ଣ ଦେଇନି ବିଜେଡ଼ି ସରକାର? ଏଥିରେ କିଛି କହିବାର ନାହିଁ। ଲୋକ ଆଖି ବୁଜିକି ଆମେ ଭୋଟ ଦେବେ। ଆଗାମୀ ଇଲେକ୍ସନରେ ବହୁତ ସଂଖ୍ୟାରେ ଭୋଟ ଜିତିବେ ଆମର ପ୍ରଭାତ ତ୍ରିପାଠୀ, ଟୁବୁ ତ୍ରିପାଠୀ। ଏଥିରେ କିଛି ଆଉ ମାନେ ଆଉ କିଛି କହିବାରେ ଆପଣ ମାନେ
କ'ଣ ସମସ୍ତ ସମସ୍ୟାର ସମାଧାନର ବାଟ ଦେଖେଇଛନ୍ତି ଟୁବୁ ତ୍ରିପାଠୀ?
ହଁ ଆଜ୍ଞା, ମୁଁ କହିଲି ପରା, ରାତି ଅଧରେ ଫୋନ୍ କରିବି, ଟୁବୁ ତ୍ରିପାଠୀ ଫୋନ୍ ଉଠେଇକି ଭଲ ମନ୍ଦ ଅସୁବିଧା ସୁବିଧା କଥା ଆଉ ବୁଝିଛନ୍ତି। ଆଉ ଅଲଗା ଆମର ଅଲଗା ନେତାକୁ ଫୋନ୍ କଲେ ସିଏ ଆଜ୍ଞା କହିବେ ଆମେ ଦିଲ୍ଲୀରେ ଅଛୁ, କୋରାପୁଟରେ ଅଛୁ, ବମ୍ବେରେ ଅଛୁ। ଆଜ୍ଞା ଲୋକଙ୍କର ଅସୁବିଧା ସୁବିଧାରେ ଯଦି ଆମର ମାନେ ଠିଆ ହେବେନି, ଆଉ ସିଏ ଖାଲି ଭୋଟ ବେଳେ ଆସିକି ଠିଆ ହେଲେ ଆଜ୍ଞା କ'ଣ ଲୋକ ଆଉ ଆଜ୍ଞା ଉଲୁମା ନାହାନ୍ତି? ଲୋକ ଆଜ୍ଞା ପୁରା ଠିକ୍ ଜାଣିସାରିଲେଣି, ପ୍ରତି ଜବାବ ଠିକ୍ ଟାଇମ୍ରେ ଦେବେ। ଆଉ କେବଳ ଦେବୀରଞ୍ଜନ ତ୍ରିପାଠୀ ଆଉ ଟୁବୁ ତ୍ରିପାଠୀ, ଏଥିରେ କହିବାର ଆଉ କିଛି କାମ ନାହିଁ।
ଏଠି ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି?
ଆଜ୍ଞା, ମୋ ଘର ହେଉଛି ରଣପୁର 13 ନମ୍ବର ୱାର୍ଡ଼। ମୋ କହିବା କଥା, ମୋ ନାଁ ସୋମନାଥ ବିଶ୍ୱାଳ। ମୋ କହିବା କଥା, ଓଡ଼ିଶାରେ ପ୍ରଥମେ ନବୀନ ପଟ୍ଟନାୟକ ବିକାଶର ସୁଅ କରିଛନ୍ତି, ବିକାଶ କରିଛନ୍ତି। ବର୍ତ୍ତମାନ ଭତ୍ତା ବଢ଼େଇଲେ ନବୀନ ପଟ୍ଟନାୟକ, ଲୋକ ପିଲାଙ୍କ ଉପରେ ଡିପେଣ୍ଡ କରିବେନି, ବୁଢ଼ା ବୁଢ଼ୀ ଶାଗ ପଖାଳ ଖାଇକି ବଞ୍ଚିପାରିବେ। ନବୀନ ପଟ୍ଟନାୟକର ବିକାଶ ମଲାଠୁ ଜନ୍ମ ମୃତ୍ୟୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିକାଶ କରିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ ରହିବେ। କିନ୍ତୁ ସିଏ ଯେଉଁ କହୁଛନ୍ତି ତାଙ୍କ ଘର କଳି, ସିଏ ତାଙ୍କ ନିଜ ଘର କଳି। ସିଏ ବିରୋଧୀ କହିଲେ ଯେ ନବୀନ ପଟ୍ଟନାୟକ ଆମଦାନୀ କରିକି ଭତ୍ତା ଯେଉଁ ଲୋକ ଆଣିକି ଟିକେଟ୍ ଦେଉଛନ୍ତି, ସିଏ ତ ନିଜେ ଆମଦାନୀ କରିକି ଯେଉଁ ଟିକେଟ୍ ଆଣିକି ଦେଉଛନ୍ତି। ପ୍ରଶାନ୍ତ ଜଗଦେବ ଦିନେ ଶୋଧୁଥିଲେ, ପ୍ରଶାନ୍ତ ଜଗଦେବକୁ ଦଳରେ ପୁରେଇକି ଟିକେଟ୍ ଦେଲେ, ପ୍ରଶାନ୍ତ ଜଗଦେବ ଧର ଅମାନତ ତାଙ୍କର ରହିବନି। କିନ୍ତୁ ଏରା ସିଏ ତାଙ୍କର ଯଦି ଭୟ ନଥାନ୍ତା ନବୀନ ପଟ୍ଟନାୟକକୁ, ଚାରି ଚାରିଟା 10 10ଟା କେନ୍ଦ୍ରରୁ ମନ୍ତ୍ରୀ ଆଣିକି ଖାଲି ଡେରା ପକାଉଛନ୍ତି, ତାଙ୍କର ପଇସା ଅଛି କେନ୍ଦ୍ରର। ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ନବୀନ ମୋଦିକି ଚାହୁଁନାହାନ୍ତି, କିନ୍ତୁ ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ରାଜ୍ୟ ଆମର ଓଡ଼ିଶା ଲୋକ ମୋଦିକି ଚାହୁଁନାହାନ୍ତି। ମୋଦି ଏତେ କାହିଁ କସରତ କରୁଛନ୍ତି? ନବୀନ ମୋଦି ଯେତେବେଳେ ଆଉଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ନବୀନ ପଟ୍ଟନାୟକ କି ମୋଦି ବିରୁଦ୍ଧରେ କହୁଛନ୍ତି। ମୋଦି ନବୀନ ପଟ୍ଟନାୟକ ଅଳ୍ପ କଥା କହନ୍ତି, କାମ କରିକି ବିକାଶ କରିକି ଦେଖାନ୍ତି। ଇଏ କିନ୍ତୁ ଖାଲି ତାଙ୍କର ଯେଉଁ ମୋଦିଙ୍କର ଯେଉଁ ପାହ୍ୟା ନେତା ଆଉଛନ୍ତି, ସେ ଖାଲି ବାହାପିଆ ଡହରା ଟାଉଟରିଆ ଭଳିଆ ଖାଲି ଭାଷଣ ଦେଇକି ଲୋକଙ୍କୁ ଖରା ତରାରେ ସନଷ୍ଟ୍ରୋକ ହେଇଯିବେ ଲୋକ, ଯେମିତି ଖାଲି କାଉଲୁ ବାଉଲୁ କରାଉଛନ୍ତି। କିନ୍ତୁ ବିକାଶର ଧାରା କିଛି ନାହିଁ। ନବୀନ ପଟ୍ଟନାୟକ କଥା କମ୍ କହନ୍ତି, ବିକାଶର ଧାରା କରନ୍ତି।
ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ମୁଁ କୁମାର ଶ୍ରୀକାନନ୍ଦ, ମୋ ଘର ବାଙ୍କୀ 12 ନମ୍ବର ୱାର୍ଡ଼, ରଣପୁର ପାଖରେ ଶ୍ରୀଚନ୍ଦନପୁର। ବିକାଶ ଆଜ୍ଞା, ବିକାଶର ଧାରା ଏତେ ମାତ୍ରାରେ ବାଙ୍କୀରେ ହେଇଛି ଆଜ୍ଞା, ଯେଉଁଠି କଂଗ୍ରେସର କାଉନସିଲର ଅଛନ୍ତି ସେଠି ଆଜ୍ଞା ଆମର ବିକାଶ କରିଛନ୍ତି ବିଜୁ ଜନତା ଦଳର। ଆପଣ ଯାଆନ୍ତୁ 7 ନମ୍ବର ୱାର୍ଡ଼ ଯାଆନ୍ତୁ, 13 ନମ୍ବର ୱାର୍ଡ଼ ଯାଆନ୍ତୁ, ଆପଣ ଯେଉଁଠିକି ଯିବେ ବାଙ୍କୀ ଏନ୍ଏସିର ପୁରା ବିକାଶ ହେଇଛି। ଦେବୀରଞ୍ଜନ ତ୍ରିପାଠୀ ପ୍ରଭାତ ବାବୁଙ୍କର ଆଶୀର୍ବାଦରେ ବାଙ୍କୀର ଉନ୍ନତି ବହୁତ ହେଇଛି। ସ୍ମାର୍ଟ ମଶାଣି ହେଇଛି ଆପଣଙ୍କର, ବାଙ୍କୀ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି। ଆପଣ ସମସ୍ତ ଯେତେ ପ୍ରକାର ବିକାଶର କାର୍ଯ୍ୟକ୍ରମ ସମସ୍ତ ବିକାଶ କରିଛନ୍ତି। ଆଉ ବିକାଶ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜ୍ଞା ସମସ୍ତଙ୍କୁ ଦେଇ ଦେଇଛନ୍ତି ଆଜ୍ଞା। ଆଉ ସବୁ ପ୍ରକାର ବିକାଶ ବାଙ୍କୀରେ ହେଇଛି ଆଜ୍ଞା।
ଯାହା କହୁଥିଲେ କି ବାଙ୍କୀରେ ବିକାଶ ହେଇଛି, ବିକାଶ ମଧ୍ୟ ଆଗକୁ ଯିବ, କିନ୍ତୁ ବଡ଼ ସମସ୍ୟା ଏଠି ଅଛି, ଯାହା ହେଉଛି ଶୁଦ୍ଧ ପିଇବା ପାଣି କିଛି ଜାଗାରେ ପହଞ୍ଚିଛି ଏବଂ କିଛି ଜାଗାରେ ପହଞ୍ଚିନି। ତଥାପି ବାଙ୍କୀ ବିକାଶକୁ ଆଗେଇ ନେବା ପାଇଁ ଯାହା ଭୋଟରଙ୍କ ରହିଛି, ସେ କହିବା କଥା କି ଦେବୀରଞ୍ଜନ ତ୍ରିପାଠୀକୁ ଆଗକୁ ଭୋଟ ଦେବେ ଏବଂ ଆଗକୁ ଜିତାଇ ନେବେ। ବାଙ୍କୀରୁ ଅନନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।